ବାତ୍ୟା ମୋନ୍ଥାର ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶାର 8ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ତେଣୁ ଏଇ ଯେଉଁ ବାତ୍ୟା ଯିଏକି ମୋନ୍ଥା, ସେ 28 ତାରିଖରୁ ରାତି ତମାମ ତାର ଯେଉଁ ତାଣ୍ଡବ ସେ ରଚିବ ଏବଂ 110 କିଲୋମିଟର ବେଗରେ କାକିନାଡ଼ାଠାରେ ସେ ପଶିବ ଏବଂ ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5ଟି ଜିଲ୍ଲାରେ ଭୀଷଣ ବର୍ଷା ହେବ ବୋଲି କୁହାଯାଇଛି। ତେଣୁ ବର୍ଷା ଲାଗି ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ଯେଉଁ 8ଟି ଜିଲ୍ଲାର ଯେଉଁ ସ୍କୁଲ ଗୁଡ଼ିକ ସେ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଛୁଟି ଯେଉଁ ବାତିଲ, ଅଙ୍ଗନବାଡ଼ି ବନ୍ଦ, ତାପରେ 128 ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ପର୍ଯ୍ୟଟକମାନେ ସମୁଦ୍ର ତଟକୁ ନ ଯିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ଏହା ଅଧିକ ଶକ୍ତିଶାଳୀ ହୋଇ ବାତ୍ୟା ମନ୍ଥାର ରୂପ ନେଉଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ମାଡ଼ି ଆସୁଛି ଏବଂ ସୋମବାର ଏଇ ଯେଉଁ ବାତ୍ୟାର ରୂପ ନେବା ପରେ 28 ତାରିଖରେ ଏ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ମଙ୍ଗଳବାର ସନ୍ଧ୍ୟା 5ଟାରୁ ରାତି 10ଟା ଭିତରେ ଏ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ରହିବ। ତେବେ ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶରେ ଅଧିକ ରହିଥିବା ବେଳେ ଓଡ଼ିଶାରେ କେବଳ ବର୍ଷା ହେବ। ପାଣିପାଗ ବିଭାଗର କହିବା ଅନୁଯାୟୀ ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଭୟଙ୍କର ପବନ ସହ ଭୀଷଣ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଭୀଷଣ ବର୍ଷା ହେବ। 28 ଏବଂ 29 ତାରିଖ ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆଗାମୀ 2 ଦିନ ଲାଗି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ପୁରୀ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗଭୀର ଅବପାତ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରର ଦକ୍ଷିଣ ଦକ୍ଷିଣ ଦିଗକୁ 600 କିଲୋମିଟର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇ ଠାରୁ ତାହା ମଧ୍ୟ 680 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରୁ ଦକ୍ଷିଣ ପୂର୍ବ ଦିଗକୁ ତାହା 610 କିଲୋମିଟର ଏବଂ କାକିନାଡ଼ା ଠାରୁ ପୂର୍ବକୁ 720 କିଲୋମିଟର ଏବଂ ଓଡ଼ିଶାର ଗୋପାଳପୁରରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ଇଏ 820 କିଲୋମିଟର ଦୂରରେ ସେ ରହୁଛି। ଗଭୀର ଅବପାତ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 12 ଘଣ୍ଟା ମଧ୍ୟରେ ଏ ଯେଉଁ ବାତ୍ୟାର ରୂପ ମନ୍ଥାର ରୂପ ନେଉଛି। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଏହି ଅବସ୍ଥାରେ ଆନ୍ଧ୍ରପ୍ରଦେଶ ଉପକୂଳ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ପାଖରେ 28 ତାରିଖରୁ ରାତି ଭିତରେ ମାନେ ଅତିକ୍ରମ କରିବ ଏବଂ ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 ଏବଂ ଝଟକା ପବନ 110 କିଲୋମିଟର ରହିବ। ମତ୍ସ୍ୟଜୀବୀମାନଙ୍କ ପାଇଁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ତେବେ 8ଟି ଜିଲ୍ଲାର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ସେ ସମ୍ପର୍କରେ ଆମେ ଦେଖିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘଣ୍ଟାକୁ 8 କିଲୋମିଟର ବେଗରେ ଗତି କରୁଛି। ଏହା ପ୍ରଭାବରେ ଦକ୍ଷିଣ